ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SC2 exam ପାଇଁ ଆମେ ତୁମମାନଙ୍କର ଆଜି ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ବିବର୍ତ୍ତନର କିଛି MCQ ଦେଖିବା, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜୀବବିଜ୍ଞାନ ଏଇ ପାଠର, ସେସବୁ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁ ସବୁ ବିଷୟ ତୁମମାନଙ୍କୁ ଡାଉଟ୍ ରହୁଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତା ସହିତ ପିଲାମାନେ, ତୁମମାନଙ୍କର ବଂଶାନୁକ୍ରମ ବିବର୍ତ୍ତନ ବା ଲାଇଫ୍ ସାଇନ୍ସରେ ତୁମମାନଙ୍କର ଗୋଟେ ପାଠ ଆଡ଼୍ ହେଇଛି, ବୁଝିଲେ କି? ତୁମ ବର୍ଷ ଏ ଯେଉଁ ଶିକ୍ଷାବର୍ଷ ଅନୁଯାୟୀ ତୁମମାନେ ଆଉ ଗୋଟେ ପାଠ ତୁମର ଆଡ଼୍ ହେଇଛି, ଯାହାକି କରୋନାର। ତ ସେ ପାଠ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଯେଉଁ ପିଲାମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଫଳରେ ତୁମେମାନେ ସେ ପାଠର PDF ମଧ୍ୟ ପାଇପାରିବ। ଆଉ ବେଲ୍ ଆଇକନ୍କୁ ଟିପିକି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ସବୁ ଭିଡ଼ିଓ ନୂଆ କରି ତୁମେମାନେ ସର୍ବପ୍ରଥମେ ପାଇପାରିବ। ତେବେ ଦେଖ, ତ ତୁମମାନଙ୍କର ଇନଷ୍ଟିଟ୍ୟୁଟ୍ରେ ପଢ଼ା ହେଇଥିବ, ନିଶ୍ଚିତ ଭାବରେ ତୁମମାନେ ପଢ଼ିଥିବ ମଧ୍ୟ। ତ ଆଲୋଚନା କରିବା ଆଜି, ଅନୁବଂଶ ବିଜ୍ଞାନର ଜନକ କିଏ? ତେବେ କିଏ ଅନୁବଂଶ ବିଜ୍ଞାନର ଜନକ କିଏ? କିଏ ହେବ? ମେଣ୍ଡଲ ହେଲା। ସେହିପରିକା ମେଣ୍ଡଲଙ୍କ ପୁରା ନାମ କମେଣ୍ଟ ସେକ୍ସନରେ ଜଣାଇବ ମୋତେ। 2 ନମ୍ବର, କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? କାହା ଜରିଆରେ ଜିନୀୟ ପଦାର୍ଥ ବା ଜିନ୍ ନା ମାତା ପିତାଙ୍କ ଠାରୁ ସନ୍ତାନଙ୍କ ପାଖକୁ ଯାଉଛି? ତ 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଏ, ଯୁଗ୍ମଜ ଜରିଆରେ। ସେହିପରି ମେଣ୍ଡେଲ ମଟର ଗଛ ଉପରେ ଗବେଷଣା କରି କ'ଣ ପାଇଥିଲେ? ଯେଉଁ ମଟର ଗଛ ଉପରେ ଗବେଷଣା କରିଥିଲେ, ସେ କ'ଣ ପାଇଥିଲେ? କ'ଣ? ବଂଶାନୁକ୍ରମ ସମ୍ପର୍କିତ ସୂତ୍ର। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? କ'ଣ ହେବ? ମଟର ଗଛର ସାହାଯ୍ୟ ନେଇଥିଲେ। ମେଣ୍ଡେଲଙ୍କ ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରିଥିଲେ, ତାକୁ କ'ଣ କହିଲେ? ପରପରାଗଣ ଅର୍ଥାତ୍ ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି ହେଲା, ତାକୁ କ'ଣ ହେବ? ପୈତୃକ ପିଢ଼ି ହେଲା, ଅପତ୍ୟ ପିଢ଼ିରୁ ପୈତୃକ ପିଢ଼ି। ସେହିପରି 7, କେତେ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ମେଣ୍ଡେଲ ଦୁଇ ସଂକରଣ ପରୀକ୍ଷା କରିଥିଲେ? କେତେ ଯୋଡ଼ା ମାନେ କେତେ ବିକଳ୍ପ ଯୋଡ଼ାକୁ ନେଇକରି ସେ ଦୁଇ ସଂକରଣ ଯେଉଁ ପରୀକ୍ଷାଟା କରିଥିଲେ, ସେ ସଂଖ୍ୟାଟା କେତେ ସେ ପଚାରିଛି। କ'ଣ ହେବ? ସି, ଦୁଇଟି ବିକଳ୍ପ ଯୋଡ଼ା ସେ ନେଲେ, ଗୋଟାକର ଅନ୍ୟଟି ହେଲା। ତ ଯେମିତି ଡେଙ୍ଗା ହେଲେ ତାର ଗେଡ଼ା ହେଲା, ଏମିତି ବିକଳ୍ପୀ ଗୁଣ ନେଇ ସେ ପରୀକ୍ଷା କରିଥିଲେ। ସେହିପରିକା ତୁମମାନଙ୍କର ଦେଖ 8 ନମ୍ବର, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରୁ ପ୍ରମାଣିତ ନିୟମଟି କ'ଣ? କ'ଣ ହେବ? ସ୍ୱାଧୀନ ଅପରିବିହୀନ ନିୟମ। ମଟର ଗଛର ଉଚ୍ଚତା ଗୁଣରେ କେଉଁଟି ଅପ୍ରଭାବୀ କାରକ? ଅପ୍ରଭାବୀ, ପ୍ରଭାବୀ ନାହିଁ ହେଲା। ଅପ୍ରଭାବୀ ମାନେ କ'ଣ ହେବ? ଗେଡ଼ା। ପ୍ରଭାବୀଟା କ'ଣ ହେବ? ଡେଙ୍ଗା ହେଲା। ସେହିପରିକା 10, କେଉଁ ପରୀକ୍ଷଣ ପାଇଁ ମେଣ୍ଡେଲ ଏକ ଯୋଡ଼ା ବିକଳ୍ପୀ କାରକ ନେଇଥିଲେ? କେଉଁ ପରୀକ୍ଷା ମାନେ ଏକକ ସଂକରଣ। ଏକକ ସଂକରଣ ପରୀକ୍ଷାରେ କେଉଁ ପିଢ଼ିରେ ପ୍ରଭାବ ଗୁଣ ଅଧିକ ବିକଶିତ ହୋଇଥାଏ? କେଉଁଟାର? ପ୍ରଥମ ନା ତୃତୀୟ ନା ଦ୍ୱିତୀୟ ନା ପୈତୃକ? କ'ଣ ହେବ? ସି, ଦ୍ୱିତୀୟ ଅପତ୍ୟ ପିଢ଼ି। 2 ନମ୍ବର ଅପତ୍ୟ ପିଢ଼ି ଯେଉଁ ଆସିବ ପୈତୃକରୁ ପ୍ରଥମ ପିଢ଼ି ପରେ, ତ ସେଇଟା ହେବ ଅଧିକ ପ୍ରଭାବୀ ଗୁଣ ସେଇଟାରେ ଦେଖାଯିବ ହେଲା। ଏକକ ସଂକରଣ ପରୀକ୍ଷାର ଅନୁପାତ କେତେ? ତ ଏ ଅନୁସାରେ ପରୀକ୍ଷା ଦୃଷ୍ଟିରୁ ଅନୁପାତଟା ତ ଏବେ ଆଲୋଚନା କଲେ, ତ ସେ ଅନୁସାରେ ଅନୁପାତ ହେବ କ'ଣ? 3 ଅନୁପାତ ବା 3 ରେସିଓ 1। ତିନୋଟି କାରକ ଭିତରୁ ଗୋଟେ କାରକରେ ହିଁ ସେଇଟା ଦେଖାଯିବ ହେଲା। ସେହିପରିକା ଦୁଇ ସଂକରଣ ପରୀକ୍ଷାରେ F2 ପିଢ଼ିରେ, F1 ସରିଲା, F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ହେଲା, କେଉଁ ପରୀକ୍ଷା? ଦୁଇ ସଂକରଣ ଦେଲା। ଦୁଇ ସଂକରଣ ଦେଲା ମିନ୍ସ କେତେଟା ହେବ? ଚାରିଟା ହେଲା କି? ଚାରିଟା ତାର ଦୃଶ୍ୟ ରୂପ ମିଳିଥାଏ। 13, ତେଣୁ 13 ହେବ ସି। ସେହିପରି 14, ମେଣ୍ଡେଲ ତାଙ୍କ ପରୀକ୍ଷାରୁ ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନିତ କରିଥିଲେ? ବିକଳ୍ପୀ ଗୁଣ କେତେ ଯୋଡ଼ା ହେଲା? ଦୁଇ ଯୋଡ଼ା ତ ତାର ରହିଥିଲା, କିନ୍ତୁ ମଟର ଗଛ ଟୋଟାଲ ନମ୍ବର ମାନେ ଟୋଟାଲି ବିକଳ୍ପ ଯୋଡ଼ାଟା କେତେ? କ'ଣ ହେବ? ବି, 7ଟା। ତେବେ ଦେଖିନେବ ତୁମମାନେ ବହିଟା। 15, ଶୁଦ୍ଧ ଗେଡ଼ା ଗଛରୁ ସର୍ବଦା ଗେଡ଼ା ଗଛ ଉପୁଜିଥାନ୍ତି କାହିଁକି? କ'ଣ ପାଇଁ ନା ଶୁଦ୍ଧ ଗେଡ଼ା ଅର୍ଥ ସେ କ'ଣ ହେବ ନା ପ୍ରଭାବୀ କାରକ ସେଇଟାରେ ନାହିଁ, ଏଇଟା ହେଲା ଅପ୍ରଭାବୀଟା। ତେଣୁ ପ୍ରଭାବୀ କାରକ ଯେହେତୁ ନାହିଁ, ସେଇଠୁ କେବଳ ଗେଡ଼ା ହିଁ ମାନେ ଉପୁଜିବ। ସେହିପରି 16 ନମ୍ବର, ବଂଶାନୁକ୍ରମ କେଉଁ ନୀତି ଅନୁଯାୟୀ ପ୍ରଭାବୀ କାରକଟିର ପ୍ରଭାବ ପରିଲିଖିତ ହୋଇଥାଏ? ପ୍ରଭାବୀ କାରକର ପ୍ରଭାବୀ ସେଇଟା କେଉଁ ନିୟମ ଅନୁସାରେ? ତ ଏଇଟା ଆମେ ଆଲୋଚନା କରିଥିଲେ, କ'ଣ ହେବ? ପ୍ରଭାବୀ ଗୁଣନୀତି ଅନୁସାରେ। ତାପରେ ଦେଖ 17 ନମ୍ବର କ'ଣ ଦେଲା? ପୃଥକୀକରଣ ନିୟମଟି କ'ଣ ସୂଚାଏ? କ'ଣ ସୂଚାଏ ନା F2 ପିଢ଼ିର ଅପ୍ରଭାବୀ କାରକଟି ପ୍ରକଟିତ ହେଉନଥିଲେ ତାହା ଅବସ୍ଥାରେ ଲୁଚି ରହିଥାଏ। ସେପରି 18, ଦୁଇ ସଂକରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟି ପାଇଥିଲେ? ଦୁଇ ସଂକରଣ ଯେଉଁ ନିୟମ ପରୀକ୍ଷା କରିଥିଲେ, କେଉଁ ନିୟମଟା ସେ ଜାଣିବାକୁ ପାଇଥିଲେ? ସ୍ୱାଧୀନ ଅପରିବାହ ନିୟମ। ସେପରି ଦେଖ 19 ନମ୍ବର ପ୍ରଶ୍ନ, ତିନୋଟି ବିକଳ୍ପ କାରକ ଦ୍ୱାରା ଯଦି F2 ପିଢ଼ିରେ 8 ପ୍ରକାର ଗୁଣ ବିକଶିତ ହେଉଥିଲେ F2 ପିଢ଼ିରେ ଜିନୀୟ ଅନୁପାତ କେତେ ହେବ? ତ ଏଇଟା କେତେ ହେବ ଆର ରେସିଓଟା ତୁମମାନେ ଦେଖିଥିବ। F2 ପିଢ଼ିରେ ଜିନୀୟ ଅନୁପାତ, ତ F2 ପିଢ଼ିର ଜିନୀୟ ଅନୁପାତ କେତେ ରହିବ ତୁମର? ନମ୍ବର ଅଫ୍ ରହିବ 1:2 ରେସିଓ 13, ହେଲା କି? ଏ ଅନୁପାତଟା ତୁମର ରହିବ ସି। ସେହିପରିକା 20, ମେଣ୍ଡେଲଙ୍କ କଳ୍ପିତ କାରକକୁ ଜିନ୍ ବୋଲି କିଏ ନାମ ଦେଇଥିଲେ? ତ ଏ ପ୍ରଶ୍ନର କ'ଣ ହେବ? ବି, ଜୋହାନସନ୍। ସେହିପରି ଜିନ୍ କାହାର ଅଂଶ ବିଶେଷ? ଜିନ୍ଟା କାହାର ଗୋଟେ ଅଂଶ? ଏଇଟା ଜାଣିଥିବ ତୁମମାନେ, ଡିଏନ୍ଏର ଗୋଟେ ଅଂଶ ହେଲା ଜିନ୍। 21 ନମ୍ବର ପ୍ରଶ୍ନ, ସେକ୍ସ କ୍ରୋମୋଜୋମ୍ର ଭୂମିକା କ'ଣ? ହେଲା, ଯେଉଁ ସେକ୍ସ କ୍ରୋମୋଜୋମ୍ ଅଛି ତାର ଭୂମିକା କ'ଣ ପାଇଁ ସେ ବ୍ୟବହାର ହେଉଛି? ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କରିବା ପାଇଁ, ଜାଣିଥିବ XY ହେଲା। ସେହିପରି 22 ନମ୍ବର ପ୍ରଶ୍ନ କ'ଣ ଦେଲା? ଜୀବନ ଅଜୈବିକ ପଦାର୍ଥରୁ ସୃଷ୍ଟି ହୋଇଛି ବୋଲି କିଏ ମତବ୍ୟକ୍ତ କରିଥିଲେ? କାହାର ମତ ଥିଲା ଏଇଟା? ତ ଅପସନ୍ ଦେଇଛି, ବି ହେବ ଓପାରିନ୍ ଓ ହାଲଡେନ୍ କହିଥିଲେ। କେଉଁ କ୍ଷେତ୍ରରେ କନ୍ୟା ସନ୍ତାନ ଜାତ ହୁଏ? କନ୍ୟା ସନ୍ତାନ ଜାଣିଥିବ, XX ଆଉ XY, ଏମାନଙ୍କ ଭିତରୁ କାହାର ମିଳନ ହେଲେ କନ୍ୟା ସନ୍ତାନ ଜାତ ହୁଏ? ତ ଏଇଟା କହିପାରିବ କ'ଣ ହେବ? ସି ହେବ, ଡିମ୍ବାଣୁର ଏକ୍ସ ଗୁଣସୂତ୍ର ସହିତ ଶୁକ୍ରାଣୁର ଏକ୍ସ ହେଲା, ଏ ସହିତ ଗୁଣସୂତ୍ର ସମାନ ହେଲେ ସେ ହେଉଛି କନ୍ୟା ସନ୍ତାନ ଜାତ ଗୋଟେ ହେଉଛି। ତେଣୁ 23 ହେବ ସି। ସେହିପରି 24, ପ୍ରାଣୀ ଓ ଉଦ୍ଭିଦର ହେଉଥିବା ବିବର୍ତ୍ତନକୁ କ'ଣ କୁହାଯାଏ? ପ୍ରାଣୀ ଆଉ ଉଦ୍ଭିଦର, ତେଣୁ ପ୍ରାଣୀ ଉଦ୍ଭିଦ ପ୍ରକୃତରେ ଯଦି ଆର ହେଉଛି ତ ସେଇଟା କ'ଣ ହେବ? ଜୈବର ହେଉଛି, ତ ସେଇଟା ହେବ ଜୈବ ବିବର୍ତ୍ତନ। 25, ୱାଇ ଗୁଣସୂତ୍ର ବହନ କରୁଥିବା ଶୁକ୍ରାଣୁ ଓ ଡିମ୍ବାଣୁର ସମନ୍ୱୟରୁ କେଉଁ ପ୍ରକାର ସନ୍ତାନ ଜାତ ହୁଏ? ୱାଇ ଗୁଣ ବହନ କରୁଥିବା ଶୁକ୍ରାଣୁ ଆଉ ଡିମ୍ବାଣୁର ସମନ୍ୱୟରୁ, ତ ୱାଇ କି କ'ଣ ହେବ? 25 ନମ୍ବର ତୁମର କ'ଣ ହେବ? ଏ ହେବ, ପୁତ୍ର ସନ୍ତାନ। ମଣିଷ ଗୋଟିଏ କୋଷରେ କେତୋଟି ଅଟୋଜୋମ୍ ଅଛି? ମଣିଷର ଗୋଟିଏ କୋଷରେ କେତୋଟା ଅଟୋଜୋମ୍ ଅଛି? କେତୋଟା ଅଛି? 22 ଯୋଡ଼ା, ବୁଝିଲ, ମାନେ 46ଟି। ସେହିପରି ବୈଜ୍ଞାନିକମାନେ ବିଜ୍ଞାନାଗାରରୁ ପାଇଥିବା ନ୍ୟୁକ୍ଲିଓଟାଇଡ୍ ନାମ କ'ଣ ଦେଇଥିଲେ? ଏଡିନିନ୍, ଥାୟାମିନ୍, ସାଇଟୋସିନ୍, ଗୁଆନାଇନ୍। ତ ନ୍ୟୁକ୍ଲିଓଟାଇଡ୍ର ନାମ କ'ଣ ଥିଲା ନା ଏ ଥିଲା ଏଡିନିନ୍। କାହାର ଶୃଙ୍ଖଳରୁ RNA ଓ DNA ତିଆରି ହୋଇଛି? କାହାର ଶୃଙ୍ଖଳରୁ RNA ଆଉ DNAକୁ ସୃଷ୍ଟି ହୋଇଛି? ତେଣୁ ଏହାର ଅପସନ୍ ଗୁଡ଼ିକ ଜାଣିପାରୁଥିବ, କ'ଣ ହେବ? ବି, ନ୍ୟୁକ୍ଲିଓଟାଇଡ୍। 29, କିଏ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ ଆରମ୍ଭ କରିଥିଲେ? ଜିନୋଟାଇପ୍ ଓ ଫିନୋଟାଇପ୍ର ପ୍ରଚଳନ କିଏ କରିଥିଲେ? ତ ଆର ଠିକ୍ ଉତ୍ତର କ'ଣ ହେବ? ଡି ହେବ, ଜୋହାନସେନ୍ ହେବ ଠିକ୍ ଉତ୍ତର। ତେବେ 30 ନମ୍ବର ପ୍ରଶ୍ନ ଦେଖ। 30 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ପ୍ରକ୍ରିୟା ଅତି ମନ୍ଥର ଓ ନିରବିଚ୍ଛିନ୍ନ ଭାବରେ ହୋଇଥାଏ? ତେବେ ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ, ବିଭେଦାୟନ, ସଂକର, ବିବର୍ତ୍ତନ, ପ୍ରାକୃତିକ ଉଦ୍ବରଣ। ତ ଏଇଟା ଅପସନ୍ ସି ହେବ, ବିବର୍ତ୍ତନ ହେବ ଠିକ୍ ଉତ୍ତର। ସେହିପରି 31, ବଞ୍ଚିବା ପାଇଁ କେଉଁ ଦୁଇଟି ପ୍ରକ୍ରିୟା ବିଭିନ୍ନ କୋଷରେ ସମାନ ଧାରାରେ ହୋଇଥାଏ? ବଞ୍ଚିବା ପାଇଁ ଯେଉଁ କୋଷରେ ବିଭିନ୍ନ ପ୍ରକାର ସମାନ ହେଉଛି, କେଉଁ ଧାରାରେ ସେଇଟା ହୋଇଥାଏ? ହେଲା, କେଉଁ କେଉଁ କୋଷ? ଶ୍ୱସନ, ରେଚନ, ପରିପାକ ନା ରକ୍ତ ସଞ୍ଚାଳନ, ରାସାୟନିକ ଜୈବ ରାସାୟନିକ ପ୍ରକ୍ରିୟା ନା ଡି ଶକ୍ତି ରୂପାନ୍ତରଣ, ବୃହତ ଅଣୁର ସଂଶ୍ଳେଷଣ। ତେବେ ଆର ଅପସନ୍ ଗୁଡ଼ା ଠିକ୍ ଉତ୍ତର ହେବ ଅପସନ୍ ଡି। ସେହିପରି 32, କେଉଁ ପ୍ରାଣୀର ଜୀବାଶ୍ମରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ ଦେଖିବାକୁ ମିଳିଥିଲା? ତେବେ ଏଇଟା ହେବ ସି, ଆର୍କିଓପଟେରିକ୍ସ। ନାଗଫେଣୀ କଣ୍ଟା ଓ ବରକୋଳି ଗଛର କଣ୍ଟା ମଧ୍ୟରେ କି ସମ୍ପର୍କ ରହିଛି? କାହା କଣ୍ଟା? ନାଗଫେଣୀ କଣ୍ଟା ଆଉ ବରକୋଳି ଗଛର କଣ୍ଟା କି ମାନେ ସମ୍ପର୍କଟା, ଏ କଣ୍ଟାର ସମ୍ପର୍କଟା କ'ଣ? ତ ଅପସନ୍ ଗୁଡ଼ିକ ଦେଖିପାରୁଥିବ, ଠିକ୍ ଉତ୍ତର କ'ଣ ହେବ? ଅନୁରୂପୀ ଅଙ୍ଗ। କେଉଁ ସମଜାତ ଅଙ୍ଗର ଉଦାହରଣ ଅଟେ? ସମାନ ଅଙ୍ଗ ହେଲା, ତ ସମଜାତ ଅଙ୍ଗ ମାନେ ଗୋଟେ ପ୍ରକାର କାର୍ଯ୍ୟରେ ମଶାର ଡେଣା, ପାରାର ଡେଣା, ମଣିଷର ହାତୁଡ଼ି, ବାଦୁଡ଼ିର ଡେଣା, କାଗଜ ଫୁଲର ଗଛର କଣ୍ଟା, ନାଗଫେଣୀ ଗଛର କଣ୍ଟା ହେଲା। ସେପରି କାଗଜ ଫୁଲର ଗଛ, କଖାରୁ ଗଛର ଆକର୍ଷି। ତେବେ ଠିକ୍ ଉତ୍ତର ହେବ କାଗଜ ଫୁଲର କଣ୍ଟା ଓ କଖାରୁ ଗଛର ଆକର୍ଷି ହେଲା। ସମଜାତ ଅଙ୍ଗ ମାନେ ଆ ଅଙ୍ଗ ଯେମିତିକା ତା ଅଙ୍ଗ ସେ କାମ ଗୋଟେ କରୁଛି ହେଲା। 35, ଯେଉଁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ସମାନ ମାତ୍ର ଗଠନ ଭିନ୍ନ, କାର୍ଯ୍ୟ ସମାନ କିନ୍ତୁ ଗଠନ ଭିନ୍ନ, ତାହା କେଉଁ ପ୍ରକାର ଅଙ୍ଗର ଅନ୍ତର୍ଭୁକ୍ତ? ତ ଯଦି ଗଠନ କ'ଣ ଭିନ୍ନ ଅଛି ମାନେ ସେ କ'ଣ ହେବ? ଅନୁରୂପୀ ଅଙ୍ଗ। ତେଣୁ ଏଇଟା ହେବ ଅନୁରୂପୀ ଅଙ୍ଗ ବା 35 ହେବ ଠିକ୍ ଉତ୍ତର। 36, ଆପେଣ୍ଡିକ୍ସ ମନୁଷ୍ୟର କେଉଁ ପ୍ରକାର ଅଙ୍ଗ? ଆମର ଆପେଣ୍ଡିକ୍ସ ଅଛି, ତ ଆପେଣ୍ଡିକ୍ସଟା ଆମର କେଉଁ ପ୍ରକାର ଅଙ୍ଗ? କେଉଁଟା? ଗୋଟେ ଅବଶେଷ ଅଙ୍ଗ ଆମର।
କେଉଁ ଅବଶୋଷଣଟି ମଣିଷର ବୃହଦନ୍ତ ସହିତ ଥାଏ? ଏବେ ଦେଖିଲେ ତ କ'ଣ ହେବ ସେଇଟା? ଆପେଣ୍ଡିକ୍ସ ହେବ ଠିକ୍ ଉତ୍ତର। ତେଣୁ ସି ହେବ ଆପେଣ୍ଡିକ୍ସ। ସେହିପରି 38 ନମ୍ବର, 38 ଦେଲା, କେଉଁ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ କାର୍ଯ୍ୟକ୍ଷମ? ତ ଜାଣିଥିବ ଏଇଟା, ଆପେଣ୍ଡିକ୍ସଟା କେଉଁ ପ୍ରାଣୀମାନଙ୍କର କାର୍ଯ୍ୟକ୍ଷମ ଥାଉଛି? କ'ଣ ହେବ? ତୃଣଭୋଜୀ ପ୍ରାଣୀମାନଙ୍କର ସବୁବେଳେ। ନିମ୍ନୋକ୍ତ କାହାର ଆପେଣ୍ଡିକ୍ସ ଆଦୌ ନଥାଏ? ତ ବାଘର ନଥାଏ, ଯେଉଁମାନେ ମାଂସାଶୀ ସେମାନେ ନଥାଏ, ବାକି ସବୁଙ୍କର ଅଛି, ମଣିଷ, ଛେଳି, ମଇଁଷି ଏମାନଙ୍କର ଅଛି। କେଉଁ ସମଜାତ ଅଙ୍ଗ ଗୁଡ଼ିକର ଅଙ୍ଗର ଉଦାହରଣ ନୁହେଁ? ସମଜାତ ଏବେ ଦେଖିଲେ ହେଲା, ଉଦାହରଣ ନୁହେଁ। କଖାରୁ ଗଛର ଆକର୍ଷଣ ନା କାଗଜ ଫୁଲର ଗଛ କଣ୍ଟା, ବାଦୁଡ଼ିର ନା ମଶାର ଡେଣା, ଘୋଡ଼ାର ଗୋଡ଼ ନା ମଣିଷର ହାତ, ବାଦୁଡ଼ି ଡେଣା ନା ତିମିର ପକ୍ଷ। ତେବେ ଅପସନ୍ ଗୁଡ଼ିକ ବୁଝ, କ'ଣ ହେବ? ବାଦୁଡ଼ିର ଡେଣା ଓ ମଣିଷର ମଶାର ଡେଣା, ଏଇଟା ସମଜାତ ଅଙ୍ଗ ନୁହେଁ। ତ କ'ଣ ପାଇଁ ନୁହେଁ କମେଣ୍ଟ ସେକ୍ସନରେ ଜଣାଇବ। 41, ମେରୁଦଣ୍ଡୀ ଭ୍ରୂଣରେ ଥିବା ନାଟୋକୋଡ଼ର ପୂର୍ଣ୍ଣ ବିକାଶ ହେଲେ ତା ସ୍ଥାନରେ କାହାର ବିକାଶ ଘଟେ? ତେବେ ଏଇଟା ନଟୋକୋଡ଼ର ଯଦି ପୂର୍ଣ୍ଣ ବିକାଶ ହେବ, ନିଶ୍ଚିତ ଭାବରେ ସେ ହେବ ମେରୁଦଣ୍ଡ, ହେଲା, ମେରୁଦଣ୍ଡ ଭ୍ରୂଣର। ତେଣୁ ମେରୁଦଣ୍ଡରେ ହିଁ ସେଇଟା ତିଆରି ହେବ, କାରଣ ମେରୁଦଣ୍ଡୀ ଭ୍ରୂଣଟା ସେଇଟା ହେଲା। ଯେହେତୁ ନଟୋକୋଡ଼ ବଢ଼ିବ ବୋଲେ ସେ ହେଇଯିବ ମେରୁଦଣ୍ଡ। କେଉଁ ବହିରେ ଜୀବନ ସଂଗ୍ରାମ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହୁଏ ବୋଲି ଡାରୱିନ୍ ଦର୍ଶାଇଥିଲେ? ମାନେ ସେ ବହିର ନାମ କ'ଣ? କ'ଣ ହେବ? The origin of species. 43, କେଉଁ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହୋଇଛି ବୋଲି ଡାରୱିନ୍ ଦର୍ଶାଇଥିଲେ? ଗୋଟେ ବହିରେ ଲେଖିଥିଲେ, ତ ସେ ପ୍ରକ୍ରିୟାଟା କ'ଣ? ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ। 44, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ପରିଚିତ ତତ୍ତ୍ୱକୁ କ'ଣ କୁହାଯାଏ? ହେଲା, ଗୋଟେ ଲକ୍ଷଣ ଗୋଟେ ପିଢ଼ି ପରେ ଗୋଟେ ପିଢ଼ିକି ଯେଉଁ ଯିବ, ସେ ତତ୍ତ୍ୱଟାକୁ କ'ଣ ବୋଲି କୁହାଯାଇଥିଲା? ସି ହେବ କ'ଣ? ଲାମାର୍କଲିଜମ୍। 44 ସି ଲାମାର୍କଲିଜମ୍। ସେମିତି 45, Darwin the origin of species ବହିରେ ଯୁକ୍ତି ଓ ପ୍ରମାଣ ମାଧ୍ୟମରେ କେଉଁ ବିଷୟର ଉପସ୍ଥାପନା କରିଥିଲେ? କିଏ? ଡାରୱିନ୍ କରିଥିଲେ। ତ ନୂତନ ଜୀବର ଉଦ୍ଭବ ବିଷୟରେ ସେ କହିଥିଲେ। ସେହିପରି ଦେଖ 46 ନମ୍ବର, କେଉଁ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାୟନ, ଚୟନ, ଅନ୍ତରଣର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି? ଆଧୁନିକ ସାଂଶ୍ଳେଷିକ। ତେଣୁ 46 ହେବ। କେଉଁ ଯୁଗରେ ଡାଇନୋସର ପୃଥିବୀ ପୃଷ୍ଠରେ ରାଜୁତି କରିଥିଲେ? କେଉଁ ଯୁଗରେ ସେମାନଙ୍କ ରାଜୁତି ଚାଲିଥିଲା? ମେସୋଜୋଇକ୍ ଯୁଗରେ। ଜୀବ ନିଜ ନିଜଠାରୁ ପୂର୍ବଜଙ୍କଠାରୁ ଅଲଗା ରହି ସେମାନଙ୍କ ମଧ୍ୟରେ ଅଦରକାରୀ ପ୍ରଜନନକୁ ରୋକିବା ପାଇଁ ପ୍ରକୃତିରେ ଥିବା ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ହେଲା, ମାନେ ସେମାନଙ୍କ ଭିତରେ ଯେଉଁ ଅଲଗା ରହୁଥିଲେ ଆଉ ସେମାନଙ୍କର ପ୍ରଜନନ ବା ଜନନକୁ କରୁନଥିଲେ, ତ ସେ ପ୍ରକ୍ରିୟାଟାକୁ ସେମାନଙ୍କର କ'ଣ କୁହାଯାଉଥିଲା? ଅନ୍ତରଣ କୌଶଳ। ଜୀବମାନଙ୍କର କ୍ରୋମୋଜୋମରେ ତ୍ରୁଟି ଏବଂ ଜିନୀୟ ପୁନଃ ସଂଯୋଗ ଘଟୁଥିବା ପରିବର୍ତ୍ତନକୁ ସାମୂହିକ ଭାବରେ କ'ଣ କୁହାଗଲା? ହେଲା, ତ ଏଇଟା ବୁଝିପାରୁଥିବ, ବିଭେଦାୟନ କୁହାଗଲା। ବିଭେଦ ମାନେ ଅଲଗା, ଜଣେ ଅନ୍ୟଠାରୁ ଅଲଗା ଟିକେ ଦେଖାଯିବ ବା ବିଭିନ୍ନ ହେବ। ପ୍ରାକୃତିକ ଉଦ୍ବରଣ କ'ଣ? ତେଣୁ ଅପସନ୍ ଗୁଡ଼ିକ ମନେ ଦେଇକରି ଦେଖ, ଏ ଭିତରୁ ପ୍ରାକୃତିକ ମାନେ କ'ଣ ହେବ କମେଣ୍ଟ ସେକ୍ସନରେ ଏଇଟା ଜଣାଇବ। ସେହିପରି 51 ନମ୍ବର, ଖାଦ୍ୟ, ବାସସ୍ଥାନ, ଉପଯୁକ୍ତ ସଙ୍ଗିନୀ ପାଇଁ ଜୀବ ଜୀବ ଭିତରେ ହେଉଥିବା ସଂଗ୍ରାମକୁ କ'ଣ କୁହାଯାଏ? ହେଲା, ତ ମନେ ରହିଲା ବି ହେବ ଜୀବନ ସଂଗ୍ରାମ କୁହାଯାଏ। ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ମଣିଷର କେଉଁ ପୂର୍ବଜ ଆଫ୍ରିକାରେ ବାସ କରୁଥିଲା? ଆମର ଗୋଟେ ପୂର୍ବଜ ଆଫ୍ରିକାରେ ସେ ବାସ କରୁଥିଲେ, କ'ଣ ହେବ? ରାମାପିଥେକସ୍। ସେହିପରି କେଉଁ ଜାତୀୟ ବାନର ସଦୃଶ ମାନବ ପ୍ରଥମେ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିଥିଲା? ମାନେ ଆମେ ଏବେ ଚାଲୁଛନ୍ତି, ହେଲା, ଦୁଇ ଗୋଡ଼ରେ ଚାଲୁଥିଲା ମୁଣ୍ଡ ଟେକିକିରି। 53 ନମ୍ବର କ'ଣ ହେବ? ଅପସନ୍ ଗୁଡ଼ିକ ଦେଇଛି, ତ ଦେଖ, ଅଷ୍ଟ୍ରେଲୋପିଥେକସ୍ ହେବ ଠିକ୍ ଉତ୍ତର। କେଉଁ ପ୍ରଜାତିର ମାନବ ଅଷ୍ଟ୍ରେଲୋପିଥେକସ୍ ଜାତିର ବାନର ସଦୃଶ ମାନବରୁ ପର୍ଯ୍ୟାୟକ୍ରମେ ଉଦ୍ଭବ ହେଲେ? ତ ଆମମାନେ ବାହାରିଛେ ଅଥ୍ଲୋ ମାନେ ଅଷ୍ଟ୍ରେଲୋପିଥେକସ୍ରୁ ଏମିତି ଗୋଟେ ମାନବ ବାହାରିଲା, ହେଲା କି, ଯେଉଁଟାକି କ୍ରମେ କ୍ରମେ ଏବେ ଆଧୁନିକ ମଣିଷ ହେଇଛି। ତେବେ ତା ନାଁ କ'ଣ ବୋଲି ସେ ପଚାରୁଛି। ତେବେ କ'ଣ ହେବ? 54 ଡି ହେବ ହୋମୋ। ତେଣୁ ହୋମୋ ସାପିଏନ୍ସ ଆମକୁ କୁହାହେଉଛି। ତେଣୁ ହୋମୋ ପର୍ଯ୍ୟାୟକ୍ରମରୁ ବା ହୋମୋ ମାନବରୁ ଆମେ ବାହାରିଲେ। 55, ଆଜିର ମଣିଷ 5 ଲକ୍ଷ ବର୍ଷ ପୂର୍ବେ କେଉଁଠି ବାସ କରୁଥିଲା? ହେଲା, ପାଞ୍ଚ ପର୍ବ ମାନେ ଆମର ରାମପିଥେକସ୍ ଯେମିତି ଥିଲେ, ତ କେଉଁଠି ବାସ କରୁଥିଲା? ଏବେ ଦେଖିଥିଲେ କ'ଣ ହେବ? ଆଫ୍ରିକା। ଆଜିର ମଣିଷଙ୍କର ପୂର୍ବଜ ଥିଲା ବାନର ସଦୃଶ ଜୀବଟିଏ ବୋଲି କେଉଁ ବୈଜ୍ଞାନିକ ତାଙ୍କ ବହିରେ ଲେଖିଥିଲେ? ମାନେ ବୈଜ୍ଞାନିକଙ୍କ ନାମ କ'ଣ? କ'ଣ ହେବ? ଡାରୱିନ୍। ନବଭବନ ଦେଖାଦେବାର କାରଣ କ'ଣ? ନୂଆ କରିକା, ନୂଆ କରି କିଛି ଗୁଣ ଦେଖାଯିବ, ତାର କାରଣ କ'ଣ ପ୍ରକୃତରେ? କ'ଣ ହେବ? ପ୍ରାକୃତିକ କାରକର ପ୍ରଭାବ ଯୋଗୁଁ। ହେଲା। 58, ପ୍ରତ୍ୟେକ ଜୀବର ଲକ୍ଷଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା ଲକ୍ଷଣ ଗୋଟେ ମାନେ ଗୋଟେ ସ୍ପେସିସ୍ର ଆଉ ଗୋଟେ ସ୍ପେସିସ୍ର ଲକ୍ଷଣଟା ତାର ଜିନ୍ ଦ୍ୱାରା ହେଉଛି। ତେଣୁ ସି ହେବ, ଜିନ୍ ହେବ ଠିକ୍ ଉତ୍ତର। ତ ପିଲାମାନେ, ତୁମମାନଙ୍କୁ ମାନେ ଯେଉଁଟା ବୁଝା ପଡ଼ୁନି, ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା କମେଣ୍ଟ ସେକ୍ସନରେ ପଚାରିପାରିବ। ତା ସହିତ ସବୁଗୁଡ଼ିକ ଭିଡ଼ିଓ ମଧ୍ୟ ପାଇପାରିବ।
ଆଉ ଲାଇଫ୍ ସାଇନ୍ସର ଆମେ କରୋନା ପାଠ ମଧ୍ୟ ଶୀଘ୍ର ଆଲୋଚନା କରିବା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।